କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ୍ ଢେଙ୍କିକୋଟ ପଞ୍ଚାୟତ ଅନ୍ତର୍ଗତ ଲଙ୍ଗଳକଣ୍ଟି ଗ୍ରାମର ଦୁଇ ଆଦିବାସୀ ବାପପୁଅ ମୂର୍ତ୍ତି କାରିଗର ଏବେ ଜିଲ୍ଲାରେ ବେଶ୍ ଚର୍ଚ୍ଚାରେ। ବିଭିନ୍ନ ପର୍ବପର୍ବାଣୀ ସମୟରେ ଭିନ୍ନ ଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ ସହ ଅନ୍ୟାନ୍ୟ ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ସେମାନଙ୍କ ଠାରୁ ମୂର୍ତ୍ତି କିଣିବାକୁ ଲୋକଙ୍କ ଭିତରେ ଧୀରେ ଧୀରେ ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ବାପା ବାରିକ ମୁଣ୍ଡାଙ୍କର ମୂର୍ତ୍ତି ତିଆରି ପାଇଁ ଆଗ୍ରହ ବଢ଼ିବାରୁ ସେ ସ୍ଥାନୀୟ ଅଞ୍ଚଳରେ ଥିବା ମୂର୍ତ୍ତି କାରିଗରଙ୍କଠାରୁ ମୂର୍ତ୍ତି ନିର୍ମାଣ କଳା ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ମୂର୍ତ୍ତି ତିଆରିକୁ ପେସା ଭାବେ ଗ୍ରହଣ କରିନେଇଥିଲେ। ଏବେ ଏହି କାମରେ ପୁଅ ନିର୍ମଳ ମୁଣ୍ଡା ତାଙ୍କର ସହାୟତା କରି ନିଜେ ପକ୍କା କାରିଗର ଶିଳ୍ପୀ ହୋଇଗଲେଣି। ଶସ୍ତାରେ ଗ୍ରାମାଞ୍ଚଳ ଲୋକଙ୍କୁ ଭଲ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଉଥିବାରୁ ଏମାନଙ୍କ ଡିମାଣ୍ଡ ଏବେ ବହୁତ ବଢ଼ିଯାଇଛି।
ଛୋଟ ମୂର୍ତ୍ତିଠୁ ଆରମ୍ଭ କରିକି ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ 500ଠୁ 4000 ପର୍ଯ୍ୟନ୍ତ ଚାଲିଛି। 3500, 4000 ଏଭଳିଆ।
ଏ ସାଥିର ଆପଣ ସାଥିରେ କିଏ ସାଥି ଦେଉଛନ୍ତି?
ପୁଅ।
ଦେଉଛନ୍ତି।
ତେବେ ଅଞ୍ଚଳକୁ ଦେଖି ଛୋଟ ମୂର୍ତ୍ତି ଗଢ଼ୁଥିବା ବେଳେ ବାହାର ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବଡ଼ ମୂର୍ତ୍ତି ତିଆରି କରୁଛନ୍ତି। ବିଭିନ୍ନ ପୂଜାକୁ ଦେଖି ଗଣେଶ, ମା ସରସ୍ୱତୀ, ଖୁଦୁରୁକୁଣୀ, ଟୁସୁମଣି ମୂର୍ତ୍ତି ଗଢ଼ୁଛନ୍ତି। ପ୍ଲାଷ୍ଟର ମୂର୍ତ୍ତି ପରିବେଶ ପ୍ରତିକୂଳ ହୋଇଥିବାରୁ ଏମାନେ କେବଳ ମାଟି ଓ ପ୍ରାକୃତିକ ରଙ୍ଗରେ ମୂର୍ତ୍ତି ନିର୍ମାଣ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସୂଚନା ଟିଭି।